ଜୁହାର ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ସମସ୍ତେ ବିନ୍ଦାସ ଥିବ, ଖୁସମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ। ଏଇଟା ସଣ୍ଡେର ଭିଡ଼ିଓ ଏ, ଯେନ୍ଟାକି ସକାଳର 4 ବାଜିଥିଲା। ଏଇଟା ଆଜ୍ଞା ଏଇଟା ଗାଧେଇ ଗଲେନ, ଯେନ୍ଟାକି ସେ ଡବଲ୍ ଡ୍ୟୁଟି କରିପାରନ୍, ସାୟଦ 6ରୁ 2 ଫେର୍ 2ରୁ 10 ରାତି ଡାଇରେକ୍ଟ ଏବେ, ହେଥିଲାଗି ସେ ଗାଧେଇକିରି ବାହାରବେ। ଆଉ ମୁଇଁ ଏଇଟା ସ୍ଲାବ୍ ସବୁ ରାତିରେ ସଫା କରିଥିସି, କିନ୍ତୁ ବାସି ଘରଟା ଫେର୍ ଥରେ ସଫା କଲେ ଯାଇକିରି ଭଲ୍ ଲାଗ୍ସି। ତ ସବୁ ଫେର୍ ଥରେ ମୁଇଁ ପୋଛା ମାରି ଦେଉଛେଁ ଆଉ ମୁଇଁ ବାସନ ପତ୍ର ସବୁ ମାଜିକିରି ଶୋଇସି। ତ ଆଜିର ଭିଡ଼ିଓରେ ନା ବହୁତ ସାରା ଜିନିଷ ମୁଇଁ ସେୟାର କରବାର୍କେ ଚାହିଁମି, ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରହିବେ। ସବୁ ଲେଡ଼ିଜ୍ ମାନଙ୍କର ଦିନଟା ଆରମ୍ଭ ହେସି ଫ୍ରେଣ୍ଡ କିଚେନ୍ନୁ। ତ ଯାଉଁ ସଫା ରଫାରେ ଟିକେ ଲାଗି ପଡ଼ମା। ଇ ଜାଗାରେ ଫାର୍ଷ୍ଟ ପଏଣ୍ଟ ମୁଇଁ ସେୟାର କରବାର୍କେ ଚାହିଁମି କି ମୁଇଁ ଯେନ୍ ଆମର୍ ଗାଁ ଯାତ୍ରା ଦେଇ ଯାଇଥିଲି, ବହୁତ ଲୋକ ମୋର୍ ଭିଡ଼ିଓ ଦେଖସନ୍, ବହୁତ ଖୁସି ଲାଗଲା ସେଟା ଶୁଣିକରି। କିନ୍ତୁ ସେ ଜାଗାରେ ଗୋଟେ ଜିନିଷ ଶୁଣିକରି ମୋତେ ଖରାପ ଲାଗଲା, ଯେନ୍ଟାକି ହେଲା ସେମାନେ ସବୁ ଭିଡ଼ିଓ ମୋର୍ ଦେଖୁଛନ୍ ଆଉ ପସନ୍ଦ ବି ଲାଗୁଛେ କହୁଛନ୍, କିନ୍ତୁ ଆମେ ଲାଇକ୍ ନା କରୁ ବେଲେ ଲାଇକ୍ କଲେ ଆମର୍ ନାଁ ପଲେଇ ଆସ୍ବା ଆଉ କିଏ କାଣା ଭାବବା, ଏନ୍ତା ସବୁ ନାନାଦି ପ୍ରକାରର କ୍ୱେଶ୍ଚନ୍ କଲେ। ତ ଇ ଜାଗାରେ ମୁଇଁ ସେୟାର କରବାର୍କେ ଚାହିଁମି ଆଉ କହେବାର୍କେ ବି ଚାହିଁମି କି ନା କି ଆପଣମାନେ ଲାଇକ୍ କଲେ ଆପଣମାନଙ୍କର ନାଁ ବିଲକୁଲ ନା ଆସେ। ଆପଣମାନେ ଯଦି କମେଣ୍ଟ ଦେବେ, ଆପଣମାନଙ୍କର ନାଁଟା ମେନସନ୍ ହେବା ବା ଦେଖାଯିବା ସେ ଜାଗାରେ। ଆଉ ତ ଆପଣମାନେ ଯଦି ମୋର୍ ଭିଡ଼ିଓକେ ପସନ୍ଦ କରୁଛନ୍, ତ ଲାଇକ୍ ନିଶ୍ଚୟ କରିବେ। ମୋର୍ ହାତଟା ଖାଇ ଖାଇ ମୋର୍ ବେକନିକେ ପଲଉଥିବା, ଆପଣମାନେ ଅନୁମାନ ବି କରିପାରୁଥିବେ। ମୋର୍ ବେକରେ ନା ଏୟାର ରହିଯାଇଥିଲା, ଯେନ୍ଟାକି ଶନିବାର ଦିନ ସନ୍ଧ୍ୟାଠୁ ରହିଥିଲା। କିନ୍ତୁ ମୁଇଁ ଭାବିଲି ଏଇଟା ଦରଦ ସୋଚ ହଉଛେ, ଛାଡ଼ିଯିବା ବୋଲିକିରି। ଫେର୍ ଆଜ୍ଞାଙ୍କ ଡ୍ୟୁଟି ସକାଳୁ ରହିଗଲା, ତ ମେଡ଼ିସିନ କିଏ ଆଣିଦେବା? ତ ଦେଖ୍ମି ଫେର୍ ମେଡ଼ିସିନଟେ କିଣେ ବୋଲିମି, ସେଟା ଖାଇମି। ସେଥିଲାଗି ମୋର୍ ମନଟା ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ତ ଆଜ୍ଞା କହିଲେ, ମୋତେ ଆଜି ଚୁଡ଼ା କିମ୍ବା ଛତୁଆ ଅଛି ବୋଲେ ଦେଇଦିଅ ବୋଲିକିରି। ତ ତାଙ୍କର ଟିଫିନ୍ ମୁଇଁ କିଛି ନା ବନେଇ, ଚୁଡ଼ା, କଦଳୀ, ଅମୁଲ ଆଉ ଚିନି ହେତ୍କି ଦେଇଥିଲି ତାଙ୍କୁ ଟିଫିନ୍ଟା। ମୁଇଁ ତାଙ୍କର ଚା ଏଇଟା ବସେଇଦେଲିନ, ସେ ଗାଧେଇକିରି ବାହାରବେ, ତାଙ୍କର ପୂଜା ପାଠ ଫେର୍ ଟିକେ କରବେ। ଯେନ୍ ଦିନ ମୋର୍ ଦେହ ପା ଭଲ୍ ନାଇଁ ଥାଏ, ଆଜ୍ଞା ନେଇ ଆସନ୍, ଚୁଡ଼ା ଛତୁଆ ନେସନ୍ କିମ୍ବା ଚୁଡ଼ା ବି ନେଇ ଆସନ୍। ତ ଆଜି ତ ଦେହ ଭଲ୍ ନାଇଁ ଲାଗୁଥାଇ, ମୋର୍ ବେକ ପେନ୍ ଲାଗି ନା କେନ୍ସିଟା କରବାର୍ ଲାଗି ଆଉ ଇଚ୍ଛା ହିଁ ନାଇଁ ଥାଇ। ତ ସେ ବି ମନା କଲେ, ଆଜି ଚୁଡ଼ା ହିଁ ଦେଇଦିଅ ବୋଲି। ତ ମୁଇଁ ଏଇଟା ବିରି ଚାଉଳ ଫେର୍ ବୁତୁରେଇଛେଁ, ଆଉ ଛୁଆମାନଙ୍କର ଲାଗି ସକାଳେ ଜାଣା ହେଲେ କର୍ମି ବୋଲି ସେଇଟାକେ ଫେର୍ ଏଇଟା ଗୁଢ଼େଇକି ରଖିଦଉଛେଁ। ବହୁତ ସାରା ଜିନିଷ କରବାର୍କେ ପଡ଼୍ସି। ଆଉ ଏତେ ବେଲେ ଯଦି ବିରି ଚାଉଳ ବାଟିକି ରଖିଦେମି, ତାହେଲେ ବଢ଼ିଆ ସେ ଫୁଲବା ବିଲ ସେଟା। ଆଉ ଗୋଟେ କଥା ଇ ଜାଗାରେ ଫେର୍ ସେୟାର କରମି ଫ୍ରେଣ୍ଡ, ସିଆଡ଼େ ତ କାମ ଦାମ ଚାଲିଥିବା, କାମ ଦାମ ମୁଇଁ କରି କରିକିରି ଆଜି ସେୟାର କରମି କଥାଟା ବୋଲିକିରି ଭାବିଛେ ବି, ହେଥିଲାଗି ନା ଭିଡ଼ିଓଟାକେ ବି ମୋତେ ଲମ୍ବା କରବାର୍କେ ପଡ଼ୁଛେ। ଆଉ ଯେନ୍ଟାକି ହେଲା କିଛି ଲୋକଙ୍କର ମତରେ, ମାନେ ମତରେ ତ ନୁହେଁ, ସେମାନେ କ୍ୱେଶ୍ଚନ୍ ବି ମୋତେ କରିଥିଲେ କି କେନ୍ତା ତୁମେ ଦେଖେଇ ପାରସ ତୁମର କିଚେନ୍, ତୁମର ବେଡ଼ରୁମ୍, ତୁମର ଘର ଦ୍ୱାର, ତୁମେ କାଣା ଖାଉଛ, କାଣା ରାନ୍ଧୁଛ, ସବୁ ଜିନିଷ କେନ୍ତା କରି ସେୟାର କରସ, ତୁମକୁ କିଛି ଖରାପ ନା ଲାଗେ କା ବୋଲିକିରି। ତ ମୁଇଁ ଭାବିଲି କି ମୋତେ ଖରାପ କାଣା ଲାଗ୍ବା ଏଇଟା? ମୁଇଁ ତ ମୋର୍ ଡେଲି ଲାଇଫ୍ ଦେଖଉଛେ, ମୁଇଁ ଡେଲି ଲାଇଫ୍ରେ କେନ୍ତା ଚଲୁଛେଁ, କେନ୍ତା ଖାଉଛୁ ପିଉଛୁ, ସେଇ ଜିନିଷ ମାନେ ମୁଇଁ ସେୟାର କରୁଛେଁ। ଏଥିରେ ତ ଖରାପ କିଛି ନା ଲାଗ୍ବାର୍ ମୋତେ ଫ୍ରେଣ୍ଡ। ହଁ, ହୁଏତ ଯେତେ ଲୋକ ସବସ୍କ୍ରାଇବ୍ କରିଛ, ସେଥିରୁ 80% ମୋତେ ଭଲ ପାଉଥିବ ଆଉ 20% ହୁଏତ ଭିଡ଼ିଓ ଦେଖୁଥିବ, କିନ୍ତୁ ମୋତେ ପସନ୍ଦ ବି ନାଇଁ କରୁଥିବ। ଆମେ ଯଦି କିଛି କାମ କରୁଥିବା ଫ୍ରେଣ୍ଡ, ସମସ୍ତଙ୍କନୁ ଯେ 100% ଭଲ ପାଇବାଟା ପାଇମା, ସେଟା ଆଶା ନୁହେଁ ସେ। ତ ଆଜ୍ଞାକୁ ବଟେଇ ଦେଲି, ମୁଇଁ ଗାଧେଇକିରି ବି ପଲେଇ ଆସିଲିନ, ଦେଖିପାରୁଥିବେ ଆପଣମାନେ। ଆଜି ମୋର୍ ଭିଡ଼ିଓ ମର୍ଣ୍ଣିଂରୁ ଇଭିନିଂ ତକ୍ ମୁଇଁ କାଣା କାଣା କରସି, କେତେ କେତେ ବିଜି ରହେସି, ସେଇ ଜିନିଷ ମାନେ ଦେଖେଇ ଦଉଛେ ଏଇଟା। ତ ମୁଇଁ ଗାଧେଇକିରି ଆସିକିନା ସାଙ୍ଗେ ସାଙ୍ଗେ ଯାଇକିରି ମୁଇଁ ପୂଜା ପାଠରେ ଲାଗି ପଡ଼୍ସି। ପୂଜା ପାଠ ନାଇଁ କରବାର୍ ତକ୍ ମୋତେ ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ତାର୍ପରେ ମୁଇଁ ଚା ପାଣି ଯାହା ଯେନ୍ଟା କରସି। ଆଜି ବିଲକୁଲ ଏକ୍ସରସାଇଜ୍ ବି ନାଇଁ କରି, ମୋର୍ ଯେନ୍ଟା ପ୍ରାଣାୟାମ କରସି ସେଇ ଜିନିଷ ବି ନାଇଁ କରି ଫ୍ରେଣ୍ଡ। ମୋର୍ ବେକ ପେନ୍ ଲାଗି ନା ମୋତେ ଆର୍ କିଛି ବି ଭଲ୍ ନାଇଁ ଲାଗୁଥାଇ। ତ ଦେଖୁନ୍, ଛୁଆମାନେ ଶୁଇଛନ୍ ଏଇଟା, ଆଉ ଏସି ଲଗାଇଛି, ହେଥିଲାଗି ମୁଇଁ କବାଟଟା ବି ବନ୍ଦ କରିଦେଇଛେ। କାଁ କରି ଜାଣୁଥିବେ, ବହୁତ ଗରମ ଗୁଲଗୁଲି ବି ହଉଛେ। କାର୍ତ୍ତିକ ମାସ ହେଲାନ, କିନ୍ତୁ ଜଣା ବି ନାଇଁ ପଡ଼ବାର୍ ଯେ ଏଇଟା କାର୍ତ୍ତିକ ମାସ ବୋଲିକରି। ତ ମୁଇଁ ଏଇଟା କୁଣେଇ କୁଣା ହେଇଯାଉଛେ ଆଉ ମୁଇଁ ରେଡ଼ି ହଉଛେ। ଏସବୁ ଜିନିଷ ଦେଖାସି ତ କିଛି ଲୋକ ଖଟକ ବି ଲାଗୁଛେ, କିନ୍ତୁ ଏସବୁ ଜିନିଷ ଯେ ବହୁତ ଲୋକ ଦେଖସନ୍ କି ତାଙ୍କ ଡେଲି ଲାଇଫ୍ରେ ସେମାନେ କାଣା କାଣା କରୁଛନ୍, ତ ମୁଇଁ ହେଥିଲାଗି ଦେଖାସି। ସାୟଦ ଆପଣମାନେ ବହୁତ ସାରା ଭଲ ପାଇବାଟା ଦଉଛନ୍ ଆଉ କିଛି ଲୋକଙ୍କୁ ହେନ୍ତା ଲାଗୁଥିବା ବଲୁନ୍ ତ, କିନ୍ତୁ ମୁଇଁ ଯେନ୍ଟା ଦେଖଉଛେଁ, ଯେନ୍ଟା କରୁଛେଁ, ସେଟା କରି ଚାଲିଥିମି, କାହାର କଥାରେ ଶୁଣିକରି ନାଇଁ ଅଟକେ। ତ ଇ ଜାଗାରେ ସମସ୍ତଙ୍କୁ ଅନୁରୋଧ ବି କରମି ଯେ ଆପଣମାନେ ଯେନ୍ସି ବି କାମ କରୁଛନ୍, ଯଦି ଭଲ୍ କାମ କରୁଛନ୍ ନା, ପଛକେ ବିଲକୁଲ ନା ହଟୁନ୍। କିଏ କାଣା କହୁଛେ ସେଇ ଜିନିଷ ମାନେ ବିଲକୁଲ ଧ୍ୟାନ ନା ଦଉନ୍। ନିଜର କାମ ନିଜେ କରିଚାଲୁନ୍, ଦେଖିବେ ସକ୍ସେସ୍ ନିଶ୍ଚୟ ପାଇବେ। ମୁଇଁ ଯଦି ବାହାର ଲୋକର କଥା ଶୁନି ଶୁନି ଚାଲିଥିତି ଫ୍ରେଣ୍ଡ, ତାହେଲେ ମୁଇଁ ମୋର୍ ସ୍ୱପ୍ନର ଘର ଏତେ ଜଲ୍ଦି ନାଇଁ ବନେଇଥିତି। ଆଉ ଫେର୍ ବି ମୋତେ ବହୁତ ଦିନ ଲାଗିଗଲା, ଯେନ୍ଟାକି ମୋତେ ଭଡ଼ାରେ ରହିବାର୍କେ ପଡ଼ିଛେ, ଦୀର୍ଘ 14 ବର୍ଷ ବନବାସ ଗଲା ବାଗିର୍ ଲାଗିଥିଲା। ତାର୍ପରେ ଯାଇକିରି ଏଛେନ୍ ମୁଇଁ ମୋର୍ ସୁନ୍ଦର ସ୍ୱପ୍ନର ଘରଟା ବନେଇ ପାରିଛେଁ ଆଉ ଏକ ଏକ ଟଙ୍କା ମୁଇଁ ଜମା କରିଛେଁ। ଆଉ କେନ୍ଥେଇ କରି ବନେଇଛେଁ ନା, ସେଟା ଭଗବାନ ହିଁ ଜାନ୍ବା ଆର୍ ଆମେ ସ୍ୱାମୀ ସ୍ତ୍ରୀ ହିଁ ଜାନ୍ମୁ।
ଚାହା ତ ବସିଛେ ଫ୍ରେଣ୍ଡ, କିନ୍ତୁ ପହଲା ମୁଇଁ ଜୁଆଣି ଆଉ ଉଷୁମ ପାଣି ପିଇସି, ଦେଖିପାରୁଥିବେ। ତ ଜୁଆଣି ଉଷୁମ ପାଣି ପିଇ ସାରିଲା ବାଦ ଅଧା ଘଣ୍ଟା ପରେ ଯାଇକରି ମୁଇଁ ଚାହାଟା ପିଇସି ବଲୁନ୍ ତ। ଯାଉନ୍ ଇହାଚିନିକା ଜୁଆଣି ଆଉ ଉଷୁମ ପାଣି ଟିକେ ପିଇଦେମା। ପୁରା ଚୋବେଇ ଚୋବେଇ କରି ଖାଇବେ ପୁରା, ଆଉ ଗିଲବେ ନାଇଁ। ଟିକେ ଟିକେ ରାଗା ରାଗା ଲାଗ୍ସି, ସମସ୍ତଙ୍କୁ ଏ ଟେଷ୍ଟଟା ଭଲ ଲାଗେ, କିନ୍ତୁ ପୁରା ଚୋବାବେ। ଚୋବେଇ ସାରିଲା ପରେ ଯାଇକରି ପାଣିଟା ପିଇବେ।
ଫିନିଶ୍ଡ। ଇହାଁ ଯାଉଁ ଚାହାକେ ୱେଟ୍ କର୍ମା ଆଉ ଅଧା ଘଣ୍ଟା ପରେ ଯାଇକରି ଚାହା ପିମା। 25 ମିନିଟ୍ ହେଲାନ ଫ୍ରେଣ୍ଡ, ଆଉ ଆସିଗଲା ମୋର୍ ଚାହା ଆଉ ବିସ୍କିଟ୍। ତ ଯାଉଁ ଚାହା ଆଉ ବିସ୍କିଟ୍ର ଏନ୍ଜୟ ନେମା ସମସ୍ତେ।
ଚାହା ପିଇବାରଟା ତ ସରିଗଲା ଫ୍ରେଣ୍ଡ, ଯାଉଁ ଏଛେନକା କିଚେନ୍ରେ ଲାଗି ପଡ଼ମା ଟିଫିନ୍ ବନାରେ, ଯେନ୍ଟାକି ମୁଇଁ ଆଜିକା ଇଟଲି ବନାମି, ସାମ୍ବର ବନାମି ଆଉ ବୁଟ ଡାଲି ନଡ଼ିଆର ଚଟନି ବନାମି। ତ ବେକକେ ହାତ ଘାଏ ଘାଏ ମୋର୍ ପଲଉଛେ, ବେକ ପେନ୍ ଯେହେତୁ ଅଛି। ଆଉ ଝିଅ ତ ଏଇସବୁ ଜିନିଷ ଭାଜଲା ବେଲେ ସେ ଯେନ୍ ଧୂଆଁଟା ଉଠ୍ସି ନା, ସେଥିର୍ଲାଗି ତାର୍ ମୁଣ୍ଡ ବୁଲଉଛେ। ତ ସେ ବିଲକୁଲ ଆଉ ଇ ମନ୍ଥରୁ କିଛି କାମ ବି କରି ବି ନା ପାରବାର୍ ସେ। ଆଉ ତାକେ ମୁଇଁ ଖାଲି ରେଷ୍ଟ ନେଇ ହିଁ ବୋଲୁଛେଁ, ଆଉ ସେ ରେଷ୍ଟ ବି ନଉଛେ। ତ ମୁଇଁ ଇଆଡ଼େ ଭାଜି ଦଉଛେ ମୋର୍ ବୁଟ ଡାଲିର ସବୁ। ଫେର୍ ଇଆଡ଼େ ଚାଲିଛେ ମୋର୍ ପରିବା କଟା, ଯେନ୍ଟାକି ସାମ୍ବର ବନାମି। ତ ଦେଖୁନ୍, କେତେ ସ୍ପିଡ଼ ସ୍ପିଡ଼ କାମ କରବାର୍କେ ପଡ଼୍ସି, କାଣା କରିପାରମା କହୁନ୍। ଆଉ ସ୍ପିଡ଼ କାମ ଯଦି ହେବା, ସ୍ଲୋ ସ୍ଲୋ କର୍ମା ବେଲେ କେନ୍ସି କାମ ଟାଇମ୍ ଉପରେ ନା ହୁଏ। ଆଉ ବହୁତ ଲୋକ ଜାଣିଛନ୍ ଫ୍ରେଣ୍ଡ, ମୁଇଁ ସୁପର ଫାଷ୍ଟ ବାଗିଲେ କାମ କରସି। ଆଉ ସମସ୍ତେ ମତେ କ୍ୱେଶ୍ଚନ୍ ବି କରସନ୍, ଏତେ ଜଲ୍ଦି ମାନେ ଟିଫିନ୍ ପତ୍ର ସାରିକିରି ଫେର୍ ରୋଷେଇବାସ ବି କେନ୍ତା 9ଟା ତକ୍ ସବୁ କମ୍ପ୍ଲିଟ୍ କରିଦେସ ବୋଲି। ମୋର୍ ସ୍ପିଡ଼ କାମ ହେ, ଥରେ ଯଦି ମୁଇଁ କାମ ଆରମ୍ଭ କରିଦେଲି କିଚେନ୍ରେ, ପୁରା ନା ସାରବାର୍ ତକ୍ ମୁଇଁ ଯାଏ ହିଁ ନାଇଁ। କାମ ଦାମ ତ ସବୁ ଚାଲିଥିବା ଫ୍ରେଣ୍ଡ, ଇ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ହେଲା ମୁଇଁ ଜାଗା କିଣଲି, ଘର ବନାଲି, ଝିଅ ବାହା କଲି, ସବୁ ଜିନିଷ ଯେତେବେଲେ ମୋର ଏତେ ଜଲ୍ଦି ଏଚିଭ୍ କରିଦେଲି, ଏତେ ଜଲ୍ଦି ଲାଇନ୍ ଅପ୍ରେ ହେଇଗଲା, ତ କିଛି ମୋର୍ ଘରର ଲୋକ୍ ଥିଲେ ଯେନ୍ଟାକି ମୋତେ ବହୁତ ଅହଙ୍କାର କଲେ। କିନ୍ତୁ ସେମାନଙ୍କୁ ମୁଇଁ କୋଟି କୋଟି ନମନ କରମି, ତାଙ୍କୁ ପ୍ରଣାମ କରମି ହାତ ଯୋଡ଼ିକରି। ତ ଆପଣମାନେ ଭାବୁଥିବେ, ଯେନ୍ମାନେ ଅହଙ୍କାର କଲେ ସେମାନଙ୍କୁ କାଁ କରି ଜୁହାର କରୁଛନ୍ ବୋଲି। ଦେଖୁନ୍ ଆଜ୍ଞା, ଇ ଜାଗାରେ ମୁଇଁ କହେବାର୍କେ ଚାହିଁମି, ଆମର୍ ଯଦି କେନ୍ସି ଜାଗାରେ ଭୁଲ ନା ଥିବା, ଆମେ ଯଦି କାହାର ଅମଙ୍ଗଳ ଚିନ୍ତା ନା କରୁଥିବା, ଆମେ ଯଦି କାହାର ଖରାପ ଚିନ୍ତା ନା କରୁଥିବା ନା, ସେହିମାନଙ୍କର ସେଇ ଅହଙ୍କାରଟା ହିଁ ଆମକୁ ସକ୍ସେସ୍ରେ ନେଇକରି ପହଞ୍ଚେଇ ଦେସି। ତ ସବୁବେଲେ ଗୁଟେ ଜିନିଷ ୟାଦ ରଖିଥିବେ, ମନେ ବି ରଖିଥିବେ କି ଯଦି ଆପଣ କାହାରିକର ଅମଙ୍ଗଳ ଚିନ୍ତା ନ କରବାର୍, ଖରାପ ଚିନ୍ତା ନ କରବାର୍, ତେବେ ନା ଶିଖରରେ ଯାଇକରି ପହଞ୍ଚିବେ ଆଉ ବହୁତ ଜଲ୍ଦି ସକ୍ସେସ୍ ବି ହେବେ। ତ ଯେନ୍ମାନେ ଅହଙ୍କାର କରୁଥିସନ୍, ସେମାନଙ୍କୁ ସବୁବେଲେ ଜୁହାରଟେ କରୁଥିବେ ମନ ଭିତରେ ଆଉ ପ୍ରଣାମ ବି କରୁଥିବେ। ତ ଦେଖୁନ୍, ମୁଇଁ କେଡ଼େ କେଡ଼େ ଇମ୍ପୋର୍ଟାଣ୍ଟ କଥା ମାନେ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛେଁ। ତ ଦେଖୁନ୍, ମୁଇଁ ଇଆଡ଼େ ବସେଇଦେଲିନ ସାମ୍ବରଟା, ଆଉ ଯାଉଁ ଇହାଚେନିକା ବିରି ଚାଉଳରେ ବି ଲୁଣ ଆଉ ସୁଢ଼ା ଟିକେ ମିଶେଇକରି ସେଟାକେ ବି ଗୋଳେଇ କରି ରଖିଦେମା, ଯେନ୍ଟାକି ଭଲ୍ କରି ଫୁଲବା ଇଟଲିଟା। ଭିଡ଼ିଓରେ ଯୁଡ଼ି ରହିଥାଉନ୍ ଫ୍ରେଣ୍ଡ ମାନେ, ଆହୁରି ବି ବହୁତ ଜିନିଷ ଅଛେ ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରମି, ଗୋଟେ ପରେ ଗୋଟେ ଜିନିଷ ଆଜି ସେୟାର କରମି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓରେ ଥାଉନ୍।
ସାମ୍ବର ତ ବସିଛେ ଫ୍ରେଣ୍ଡ ମାନେ, ଆଉ ଯୁଡ଼େ ସିଟିରେ ହେଇଯିବା। ତ ଯାଉଁ ଇହାଛେନି ଯେନ୍ ଡାଲିକେ ବତୁରେଇ ଥିଲା ନା ଭାଜିକରି, ତାକେ ଗ୍ରାଇଣ୍ଡିଙ୍ଗ କରିଦେମା, ନହେଲେ ଲାଇନ୍ ଲୁନା ଫେର୍ ପଲେଇ ଯିବା। ତ ଏଥିରେ ମୁଇଁ ବହୁତ ସାରା ନଡ଼ିଆ ଦେମି, ଦେଖିପାରୁଥିବେ। ଆଉ ବୁଟ ଡାଲିରେ ନଡ଼ିଆ ଦେଇକରି ବାଟିଲେ ଏଇ ଚଟଣିଟା ବହୁତ ଟେଷ୍ଟ ଲାଗ୍ସି। ଯାଏସି ମୁଇଁ ପହଲା ଗ୍ରାଇଣ୍ଡିଙ୍ଗ କରିଦେସି, ଆପଣମାନେ ଥାଉନ୍। ଫାଇନାଲି ଚଟନି ବଟା ପ୍ରୋସେସ୍ ଖତମ। ଦେଖୁନ୍, ଚଟନି ବାଟିକିରି ରଖିଦେଲିନ, ତ ଏଇଟା ରେଡ଼ି ହେଇଗଲାନ। ପଛେ ଏଇଟା ଟିକେ ଛୁଙ୍କ ଦେମା। ଆଉ ଇଆଡ଼େ ମୋର୍ ସାମ୍ବରଟା ବି ସିଟି ମାରି ସାରିଲାନ, ତ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲିନ। ତ ଯାଉଁ ଆଉ କାଣା କାଣା ଅଛି ଯେ କାମ ଦେଖମା।
ଟିଫିନ୍ ବନା କାମ ଚାଲିଛେ ଫ୍ରେଣ୍ଡ। ଇଆଡ଼େ ଫିର୍ ମଟରଟା ଲଗେଇକରି ମୁଇଁ ପାଣି ମାନେ ସବୁ ବୋତଲରେ ଭରି ଦେଉଛେ। ଇ ଜାଗାରେ ଆଉ ଗୋଟେ କଥା ସେୟାର କରମି, ଆମେ ହସୁଥିବା ଲୋକକେ ଭାବସୁଁ କି ସବୁବେଲେ ଯେ ନାଇଁ ବହୁତ ବଢ଼ିଆ ଥିବା ଆଉ ସବୁବେଲେ ହସିକରି ରହୁଛେ ବୋଲି। ନାଇଁ ଆଜ୍ଞା, କିଛି ଲୋକ ଥିସନ୍ ନିଜର ମନର ଦୁଃଖକେ ନା ନିଜର ମନ ଭିତରେ ହିଁ ଚାପିକରି ରଖିଥିସନ୍, ସେମାନେ ତାଙ୍କର ଚେହେରାକେ ଆନି ନାଇଁ ଦିଅନ୍, ଯେନ୍ଟାକି ମୁଇଁ ହେଲି। ବହୁତ ଲୋକ ମୋତେ କହେସନ୍ ବି, ଡାଇରେକ୍ଟ ବି କହେସନ୍, କହିଛନ୍ ବି କି ତୁମେ ସବୁବେଲେ ହସି ହସି ଥିସ, ତୁମର ମନ ଭିତରେ କିଛି ଦୁଃଖ ନାଇଁନ କାଁ ବୋଲି। ମୁଇଁ ମୋର୍ ଚେହେରାକେ ମୋର୍ ଦୁଃଖଟା ଆନି ନାଇଁ ଦିଏ। କିଚେନ୍ର କାମ କେତେ ଦୂର ଗଲା ଦେଖମା ଯାଉଁ ଫ୍ରେଣ୍ଡ। ପରିବା କଟା ସରିଯାଇଛେ, କେନ୍ଥିଲାଗି କଟା ହେଇଛେ ପଛେ କହେମି। ଆଉ ଇଆଡ଼େ ମୋର୍ ଇଟଲି ବନାବାର ପ୍ରୋସେସ୍ ବି ଷ୍ଟାର୍ଟ ହେଇଯିବା। ଇହାନେ ଚଟନି ମାନେ ଯାଉଁ ଛୁଙ୍କ ଦେମା ସବୁ। ତ ପହେଲା ବୁଟ ଡାଲି ଚଟନିକେ ଛୁଙ୍କ ଦେଇକି ରଖିଦେଲି ନ ମୁଇଁ। ଆଉ ଇହାନେ ମୁଇଁ ସାମ୍ବର ପରଜିମି, ଯେନ୍ଟାକି ସାମ୍ବରରେ ତେନ୍ତୁଳି ପାଣି ଗୁଲିକି ରଖିଦେଇଛେଁ। ତ ଦେଖୁନ୍, ଇଆଡ଼େ ମୁଇଁ ବୁଟ ଡାଲି ଚଟନିକେ ଛୁଙ୍କ ଦେଇକି ରଖିଦେଲିନ, ଟିକେ ବହଳିଆ କରିଛେ, ଯେହେତୁ ଇଆଡ଼େ ସାମ୍ବରଟା ଝୋଲ୍ ହେବା। ତ ଯାଉଁ ସାମ୍ବରକେ ଟିକେ ଆନି ଫୁଟାମା, 5-10 ମିନିଟ୍ ଫୁଟା ଲାଗ୍ସି। ତେନ୍ତୁଳି ପାଣି ଦେମା, ସେଥିରେ ଫୁଟାମା, ଫେରି ସାମ୍ବର ମସଲା ଦେଲା ପରେ ଫେର୍ ସେଥିରେ ଫୁଟା ଲାଗ୍ବା ଟିକେ। ଆଉ ଟିକେ ଖଟା ନା ଲାଗଲେ ବି ସାମ୍ବରଟା ଭଲ୍ ନା ଲାଗେ। ତ ଟମାଟର ମୁଇଁ ଗୋଟେରୁ ଦୁଇଟା ଦେଇଥିଲି ଟମାଟର, ଆଉ ବାକି ତେନ୍ତୁଳି ପାଣି ଦେଇଛେ। ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ଆଉ ସାମ୍ବର ମସଲା ମୁଇଁ ଏଭାରେଷ୍ଟର ୟୁଜ୍ କରସି। ଇଆଡ଼େ ପାଣି ଫୁଟିଗଲାନ, ସିଆଡ଼େ ମୋର୍ ଇଟଲି ବସାବାର କାମ ଷ୍ଟାର୍ଟ ହେଇଗଲାନ। ଇଆଡ଼େ ସାମ୍ବର ମସଲାଟା ଦେଇଦଉ ଆଉ 5ରୁ 10 ମିନିଟ୍ ଟିକେ ଫୁଟେଇ ଦେବେ ବେଲେ ନା ମସଲାର ଫ୍ଲେଭରଟା ପଲେଇଯିବା। ତାପରେ ଆମର ସବୁ ଜିନିଷ ରେଡ଼ି। ଫାଇନାଲି ନାସ୍ତା ବନା କାମ ଶେଷ ହେଇଗଲା। ଇହାଚିନି ଖାଏମା ଯାଉଁ ଟିଫିନ୍ଟା। ଟିଫିନ୍ ନା ଖାଇବାର୍ ତାକୁ ନା ଭଲ୍ ନା ଲାଗେ। 4ଟା ବେଲୁ ଉଠି ସାରିଥିସିନ, ଏଥିଲାଗି 8ଟାରୁ 8:30 ଭିତରେ ମୁଇଁ ନାସ୍ତା ବି କରିଦେସି ବଲୁନ୍ ତ। ତ ଗରମ ଗରମ ସବୁ ଜିନିଷ ଅଛେ। ତ ଆଜି ଛୁଆମାନେ ବି କହିଲେ ସବୁ ଜିନିଷ ଗରମ ଗରମ ଖାଏମା ବୋଲି। ଇଟଲି ବି ସାଙ୍ଗେ ସାଙ୍ଗେ ଉତରେଇକରି ଆଣିଛେଁ, ଆଉ ଦେଖୁଥିବେ ଏହାନି ସାମ୍ବରଟା ବି ସାଙ୍ଗେ ସାଙ୍ଗେ ଓହ୍ଲେଇକରି ଆଣିଛେଁ। ତ ଯାଉଁ ଇହାଚିନି ବଢ଼ା ବଢ଼ି ପ୍ରୋସେସ୍ ଲାଗି ପଡ଼ମା ଆଉ ଗରମ ଗରମ ଇଟଲି ଖାଏମା। ପୁରା ଗରମ ଅଛେ, ମୁଇଁ ହାତେ ଧରି ବି ନା ପାରବାର୍। ଆଉ ବହୁତ ସ୍ପଞ୍ଜି ହେଇଛେ। ସବୁବେଲେ ଦରଦରା କରି ଟିକେ ବାଟିଥିବେ ବି ଇଟଲିର ଯେତେବେଲେ ବି ଆଣଟା ବାଟୁଛନ୍। ସମସ୍ତେ ଜାଣିଛନ୍ ଆଜ୍ଞା, ଫିର୍ ବି ଟିକେ ଟିକେ ବତେଇଦେଲେ ନା କିଛି ଲୋକ ନାଇଁ ବି ଜାଣିଥାନ୍। ବହୁତ ଲୋକ କହେସନ୍ କି ତୁମର ଭିଡ଼ିଓରୁ କିଛି ଆମେ ଶିଖ୍ସୁଁ ବୋଲି। ତ ଏନ୍ତା ସବୁ ଜିନିଷଟା ଦେଖୁନ୍, ମୁଇଁ ମେଡ଼ିସିନ୍ ବି କିଣିକି ରଖିଦେଇଛେ ଆଉ ଏଇଟା ଖାଇମି ଆଚିନି ଟିଫିନ୍ ଖାଇ ସାରିଲା ପରେ। ନହେଲେ ନା ମୋର୍ ବେକଟା ମୋତେ ବହୁତ ବାଧା ଦେଉଥିଲା, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା ଆଉ ଭଲ୍ ବି ନାଇଁ ଲାଗୁଥାଏ ମନଟା। ତ ଯାଉଁ ଇହାଚିନି ଟିଫିନ୍ ବନା ପ୍ରୋସେସ୍ରେ ଲାଗି ପଡ଼ମା। ଟିଫିନ୍ ବଢ଼ାବଢ଼ି କାମରେ ମୁଇଁ କେନ୍ତା ସୁଟିଂ କରୁଛେଁ ଦେଖୁଥିବେ ଆପଣମାନେ। ଆଉ ଝିଅ ଇଆଡ଼େ ଫେର୍ କ୍ୟାମେରାଟା ରଖିଦେଇଥିଲା, ମୋର୍ ଜଣା ବି ନାଇଁ ଥାଇ। ତ ମୁଇଁ ଏନ୍ତା ସୁଟିଂ ହିଁ କରସି ସବୁ ବଢ଼ାବଢ଼ି କଲାବେଲେ। ସବୁ ମୋବାଇଲରେ କାମ ଚାଲସି ମୋର୍। ଇ ସୁଟିଂଟା ଦେଖାବାର ରିଜନ୍ ବି ଅଛେ ଫ୍ରେଣ୍ଡ। ବହୁତ ଲୋକ ମତେ କହେସନ୍ ଆଉ କ୍ୱେଶ୍ଚନ୍ ବି କରିଛନ୍ କି ତମେ ସବୁ କ୍ୟାମେରାରେ ସବୁ ସୁଟିଂ କରସ କା ବୋଲି। ତ ଦେଖିପାରୁଥିବେ ମୁଇଁ କେନ୍ଥିରେ ସୁଟିଂ କରିଛେଁ। ମୁଇଁ ମୋର୍ ମୋବାଇଲରେ ହିଁ ସବୁ ସୁଟିଂ କରସି, ଯେନ୍ଟାକି ମୋର୍ ହଲକା ଫୁଲକା ମୋବାଇଲ୍ ଏ, ଛୋଟ ମୋବାଇଲଟେ ଏ, ଯେନ୍ଟାକି 32 ଜିବିର ମୋବାଇଲ୍ ଏ, ସେଥିରେ ସବୁ ସୁଟିଂ କରସି। ଆଉ କେତେ ମେହନତ କରା ଲାଗୁଛି ଫ୍ରେଣ୍ଡ ମାନେ। ତ ପ୍ଲିଜ୍ ଭିଡ଼ିଓଟାକେ ସବୁବେଲେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବାଟା ଦେବେ। ଏନ୍ତା କାମ ଭିତରେ ବି ସବୁବେଲେ ମୋର୍ ହାତେ ମୋବାଇଲଟା ଥିସି ନା, ମୋର୍ ସୁଟିଂ କାମ ଚାଲିଥିସି, ତେବେ ଯାଇକରି ମୁଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟେ ବି ଦେଇପାରୁଛେ। ତ କେତେ ଲୋକଙ୍କର ମନରେ କେତେ କ୍ୱେଶ୍ଚନ୍ ଆସୁଥିସି, ତ ସବୁଟା ତ ସବୁ ଭିଡ଼ିଓରେ ଆନ୍ସର୍ ମାନେ ବି ଦେଇ ନାହେଁ। କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଭିଡ଼ିଓଟେ ଆଣିମି ବୋଲି ଭାବିଛେ, ଦେଖମା ଆଉ ଗୋଟେ ଭିଡ଼ିଓରେ ସେଟା ଧରିକିରି ଆସ୍ମା। ତ ଯାଉଁ ଇହାଚିନି ଟିଫିନ୍ର ମଜା ନେମା। ତ ଟିଫିନ୍ଟା ବହୁତ ଟେଷ୍ଟି ହେଇଛେ ଆଉ ସବୁଥିରେ ମାନେ ଲୁଣ ଲଙ୍କା ସବୁ ବାଲାନ୍ସରେ ପୁରା ଅଛେ। ସଣ୍ଡେରେ ବି ଆଜି ବିଜି ରହିଲି ଫ୍ରେଣ୍ଡ। କାଁ କରି ବେଲେ ଲିସା କହିଥିଲା ମୋର୍ କୋଚିଂ ଅଛେ, ଜଲ୍ଦି କଲା ବୋଲି 7:30ରେ। ସେଥିରେ ମୁଇଁ ହରବରେଇ କରି କଲି ବେଲେ ଦେଖୁନ୍ କେନୁ କୋଚିଂ କରୁଛେ ଯେ ସେ ଆଉ କୋଚିଂ ଯାଇନାହିଁ। ଆଉ ବଡ଼ କାଣା କରୁଛେ ଦେଖମା। ବଡ଼ ଝିଅ ଖାଇ ପିଇକିରି ସେ ତାର୍ ରେଷ୍ଟ ନେବା ଇହାଚିନି, ସେ ବି ବସିଛେ। ତ ଯାଉଁ ବାକି କାମରେ ଆମେ ଲାଗି ପଡ଼ମା।
ଟିଫିନ୍ ପତ୍ର ଖାନା ପିନା ସରିଗଲା ଫ୍ରେଣ୍ଡ। ତ ଯାଉଁ ଇହାଚିନି ରନ୍ଧାବଢ଼ା ପ୍ରୋସେସ୍ରେ ଲାଗି ପଡ଼ମା। ଆଉ ଇଆଡ଼େ ମୁଇଁ ଭାତ ପାଣି ବସେଇ ଦେଇଛେ। ଆଉ ଇଆଡ଼େ ଖରାର ଫକ୍ସ ଆସୁଥିସି ନା, ସେଥିଲାଗି ଆପଣମାନଙ୍କୁ କ୍ଲିୟର୍ ବି ଦେଖା ନା ଯାଏ। ଆଉ ଇଆଡ଼େ ବସିଛେ ମୋର୍ ଦହିର ଆମ୍ବିଳା ବସିଛେ, ଦେଖିପାରୁଥିବ ୟେଲୋ ୟେଲୋ ଦେଖାଯାଉଛେ। ଆଉ ଆଜି କରାହେବା ଆଳୁର ଭଜା, ମାନେ ଆମ୍ବିଲା ଆଉ ଆଳୁ ଭଜା ଖାଲି କରାହେବା, ଆଉ କିଛି କରାନାହେବା। ଆଉ ଆଜ୍ଞାଙ୍କର ଆଜି ଡବଲ୍ ଡ୍ୟୁଟି, ଯେନ୍ଟାକି ସେ 6ରୁ 2 ଯାଇଛନ୍, 2ରୁ 10, ମାନେ ରାତିରେ 11ଟାରେ ଯାଇ ଆଇବେ। ତ ମା ଝିଅ ତିନିଟା ଖାଲି ଆଜି ଏ ଦୁଇଟା ଜିନିଷରେ ଏନ୍ଜୟ କର୍ମୁ। ତ ସଣ୍ଡେର ଏନ୍ଜୟ ଏତ୍କି ଏ, ଦହି ଆମ୍ବିଲା ଆଉ ଆଳୁ ଭଜା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଏଥିରେ ସବୁ ଛୁଙ୍କ ଦେଇଦେସି ଆର୍ ଆଳୁ ଭଜା ଟିକେ ବସେଇ ଦେସି।
ଆମର୍ ଲେଡ଼ିଜ୍ ମାନଙ୍କର କାମ୍ କେତେବେଲେ ନା ସରେ ଫ୍ରେଣ୍ଡ, ଗୁଟେ ପରେ ଗୁଟେ ଜାଣା ହେଲେ ବାହାରୁଥିସି ନ। ଦେଖୁନ୍, ମୋର୍ ଏ ସବୁ କାମ୍ ଭିତରେ ଫେର୍ ଆଜିନି ଲୁଗାପଟା ସବୁ ସଫା କରିକି ରଖିଥିଲି, ଯେନ୍ଟାକି ଫେର୍ ଇହାନି ଶୁଖେଇ ଆସିଲେ ଯାଇକିରି ସେଟା ନାହେଲେ ପଡ଼ିଥିବା। କେତେବେଲେ ବି କାମର ଏଣ୍ଡିଙ୍ଗ ନାଇନ, କାଣା କରିପାରମା କହୁନ୍। ସବୁ କାମ ସରିଲା ପରେ ମୁଇଁ ଟିକେ ଝାଡ଼ୁ କରିଦେସି ଫ୍ରେଣ୍ଡ। ଆଉ ସବୁଦିନ ଏଇଟା କରସି ମୁଇଁ, ରୋଷେଇବାସ ସବୁ ଜିନିଷ ମୋର୍ ଫିନିଶ୍ଡ ହେଇଗଲା ପରେ ମୁଇଁ ଟିକେ ଘର ଝାଡ଼ୁ କରିଦେସି, ତାପରେ ଟିକେ ରେଷ୍ଟ ନେସି ବୋଲୁନ୍ ତ। କାଁ କରି ବୋଲେ ଦେଖୁନ୍, 4ଟାରୁ ଉଠିଥିସି ଆଉ ମାନେ ଗୁଟେ କଟା ଚାଲିଥିସି ନ ମୋର୍ କାମ, ତ ମୁଇଁ ନିଶ୍ଚୟ ରେଷ୍ଟ ନେସି। ପୁରା ଶୁଏ ତ ନାଇଁ, ଟିକେ ବାକି ରେଷ୍ଟ ନେସି। ଆର୍ ଆଜିକା ରେଷ୍ଟ ନେବାର୍କେ ପଡ଼ବା, ମୋର୍ ବେକ ପେନ୍ ଯେହେତୁ ଅଛି ନା, ମତେ କିଛି କାମ କରବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବା। ଟିକେ ମେଡ଼ିସିନ୍ ଖାଇଛେ, ଟିକେ ରେଷ୍ଟ ନେଲେ ଯାଇକିରି ଭଲ୍ ଲାଗ୍ବା। କିନ୍ତୁ ଇ ଜାଗାରେ ଆଉ ଗୋଟେ କଥା ସେୟାର କରମି ଫ୍ରେଣ୍ଡ, ବହୁତ ଲୋକ ଅଛନ୍ ଧୋକା ବି ଖାଇ ଆସନ୍, ଯେନ୍ଟାକି ହେଲା ନିଜର୍ ମନର୍ କଥା ଅଲଗା ଲୋକର୍ ସାଙ୍ଗେ ସେୟାର କରସନ୍। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଯଦି କିଛି ସିକ୍ରେଟ୍ କଥା, କିଛି ଗୋପନୀୟ କଥା ଆପଣମାନଙ୍କର ମନ ଭିତରେ ଅଛେ, ତ ସେଟା ମନ ଭିତରେ ହିଁ ରହବାର୍କେ ଦଉନ୍। ଆଉ ଯଦି ଉଚିତ ଲୋକ୍ ପାଉଛନ୍, ଯଦି ସାମ୍ନା ବାଲାକେ କହୁଛନ୍, ସେ ଯଦି ଉଚିତ ଲୋକ୍ ଆଏ, ସେ ଯଦି କାହିଁ ନାଇଁ କହେ ଆପଣଙ୍କର ସେଇ ଗୋପନୀୟ କଥାକେ, ତେବେ ଯାଇକିରି ସେ କଥାଟା ସେୟାର କରୁନ୍, ନାହେଲେ ସେଇ କଥାକେ ନିଜର ମନ ଭିତରେ ଲୁଚେଇକରି ରଖିଥାଉନ୍। ମୁଇଁ ହେନ୍ତା କରସି ଫ୍ରେଣ୍ଡ। ସବୁ ଜିନିଷ ଯେ ସମସ୍ତଙ୍କ ସାଙ୍ଗେ ସେୟାର କରିହେବା ଏଇଟା ନୁହେଁ। ସେ ନିଜର ଭାଇ ହଉ, ଭଉଣୀ ହଉ, ସେମାନଙ୍କର ସାଙ୍ଗେ ବି କିଛି କଥା ସେୟାର କରି ନା ହୁଏ, ଯେନ୍ଟା ଥିସି କିଛି ସିକ୍ରେଟ୍ କଥା ବୋଲୁନ୍ ତ। ତ ଯାଉଁ ଇହାଚିନି ପାଣି ଟିକେ ପିଇଲିନ, ଇହାଚିନି ମୁଇଁ ରେଷ୍ଟ ନେମି। ଝିଅ ତ ରେଷ୍ଟ ନେଇଛେ ଦେଖିପାରୁଥିବେ। ତ ଯାଏସି ମୁଇଁ ମେଡ଼ିସିନ୍ ଖାଇଛେ ଯେହେତୁ ଟିକେ ବାଗିଲ୍ ଗଡ଼ପଡ଼ ହେଲେ ଯାଇକିରି ମତେ ଭଲ୍ ଲାଗ୍ବା। ତ ଝିଅକେ କହୁଛେ ସାଇଡ଼୍ ହ ଟିକେ, ଟିକେ ଶୁଇମା ବୋଲିକି। ଲିସା ତ ତାର ପଢ଼ାପଢ଼ି କାମରେ ଅଛି, ଆଜ୍ଞା ତ ଡ୍ୟୁଟି ଯାଇଛନ୍।
ଟିଫିନ୍ କାମ, ରୋଷେଇ କାମ ସବୁ ସରିଗଲା। ରେଷ୍ଟ ନେଇକିରି ବି ଟିକେ ଉଠିଲିନ। ରେଷ୍ଟ ନେଇଥିଲି ମାନେ ମୋର୍ ବେକରେ ଏୟାର ରହିଯାଇଥିଲା, ମୁଇଁ କହିଲିନ ଭିଡ଼ିଓରେ ବି। ଆଉ କାଲି ସନ୍ଧ୍ୟାରୁ ହେନ୍ତା ହେଲାନ, କିନ୍ତୁ ମୁଇଁ ଭାବୁଥିଲି ଖାଲି ସୋଜ୍ ପେନ୍ ହେଉଛି ବୋଲି। ଆଉ ଆଜ୍ଞା ତ ସକାଲୁ ଡ୍ୟୁଟି ପଲାଲେ, ତ ମେଡ଼ିସିନ୍ କିଏ ଆଣିଦେବା ଭାବୁଥିଲି, କିନ୍ତୁ କ୍ଷୀର ଜଣେ ଆଣି ଦେଇଥିଲେ, ସେ ଭାଇକେ ମୁଇଁ ମେଡ଼ିସିନ୍ ଆଣି ଦେଇଥିଲେ। ତ ମୁଇଁ ଟିଫିନ୍ ଖାଇ ସାରିଲି କି ମେଡ଼ିସିନଟା ଖାଇଲି, ତ ଟିକେ ମୋତେ ଏବେ ଭଲ୍ ଲାଗୁଛେ ରେଷ୍ଟ ନେଲାରୁ। ଆଉ ବେଶୀ ରେଷ୍ଟ ନାଇନ। ଏଛେନ୍ ଗ୍ରାହକମାନେ ବି ଆସିଥିଲେ, ତାଙ୍କୁ ବି ଦେଇଦେଲିନ। ଆଉ ବେଶୀ ଶୁଆ ଶୁଇ ନା କରୁନ, ଏଥର ତ ଦୀପାବଲି ଲାଗି ଘର ଦ୍ୱାର ସଫା ରଫା କରି ବସିଲେ ଯାଇକିରି। ତ ଭିଡ଼ିଓଟା କେନ୍ତା ଲାଗୁଛେ ସମସ୍ତେ କହିବ। ତ ଜେସି ମୁଇଁ ମୋର୍ କାମ ଦାମରେ ଲାଗି ପଡ଼ମି ଟିକେ, ଆପଣମାନେ ଭିଡ଼ିଓରେ ଥାଉନ୍।
ଆଉ କିଛି କାମ ନା କରି ଫ୍ରେଣ୍ଡ, ଇହାନି ଖାଏମା ଲଞ୍ଚ। ତ ଦେଖ ମୋର୍ ବୁରୁ ଆଚାର କେନ୍ତା ହେଇଛେ କହେବ। ବୁରୁ ଆଚାର ଟିକେ ଟିକେ ଖାଇଲେ କିନି ଭଲ୍ ଲାଗ୍ସି। ଯେନ୍ ଦିନ ମୋର୍ ଦେହ ପା ଭଲ୍ ନାଇଁ ଥାଏ ନା, ମୁଇଁ ଟିକେ ବୁରୁ ଆଚାର ଖାଏସି ବୋଲୁନ୍ ତ। ତ ଇହାନି ବଢ଼ା ବଢ଼ି ପ୍ରୋସେସ୍ରେ ଲାଗି ପଡ଼ମା। ଆଉ ଲିସା ଗାଧେଇ ଯାଇଛେ, ଆଉ ଯାଉଛେ ଆମେ ସବୁ ଭାତ ତିଅଣ ନେଇକିରି ତଲେ ରଖମି। ତଲେ ବସିକିରି ଖାଇବାର୍ ମଜା ଗୋଟେ ଦୁସରା ଏ। ଯେତେ ଡାଇନିଂ ଟେବୁଲ୍ ଥିଲେ ବି ଡାଇନିଂ ଟେବୁଲ୍ର ତଲେ ହିଁ ଆମେ ବସିକିରି ଖାଏସୁଁ। ତ ଝିଅକେ କହୁଛେ ତୁଇ ଉପରେ ବସିକିରି ଖା, ସେ ତ ତଲେ ବସିକିରି ଖାଇ ନା ପାରବାର୍। ଆଉ ଡାଇନିଂ ଟେବୁଲ୍ ରଖବାର୍ କିଛିଟା ଫାଇଦା ଅଛି, ଯେନ୍ଟାକି ହଉଛେ ଯଦି ଦେହ ପା ଖରାପ।
ଅଣ୍ଟା ପେନ୍ ହେଉଥିବା, ଆଣ୍ଠୁ ପେନ୍ ହେଉଥିବା, ସେହି ଟାଇମ୍ରେ ଡାଇନିଂ ଟେବୁଲ୍କେ ଖୋଜା ପଡ଼୍ସି ବୋଲୁନ୍ ତ। ଦେଖ, ଭାତ ତିଅଣ ସବୁ ଗଦେଇ ଦେଲିନ ମୁଇଁ। ତ ଟିଭିଟା ଟିକେ ଅନ୍ ନା କଲେ ବି ମଜା ନା ଆସେ। ତ ଝିଅ ଗଲାନ ଟିଭି ଅନ୍ କରି, ଯେନ୍ଟାକି କାର୍ଟୁନ୍ ଦେଖୁଥିସୁ ଆମେ ଆରୁ ଖାନା ପିନା କରସୁଁ ବୋଲୁନ୍ ତ। ଆଉ ବାକି ବେଲେ ତ ଟିଭି ଟୁଭା ଦେଖା ଦୁଖି ନାଇଁନ, ବାକି କାମରେ ଆମେ ଲାଗି ପଡ଼୍ସୁ। ତ ଯାଉଁ ଇହାଚିନି ଏନ୍ଜୟ କର୍ମା ଲଞ୍ଚକେ। ଲଞ୍ଚ ବଢ଼ା ବଢ଼ି ପ୍ରୋସେସ୍ରେ ମୁଇଁ ଫୁଲ୍ରେ ଲାଗି ପଡ଼ଲିନ। ତ ଖାନା ପିନା କର୍ମା ଯାଉଁ। ଲଞ୍ଚ ସରିଗଲା କି ଫ୍ରେଣ୍ଡ, ମୁଇଁ ଶୋଇ ପଡ଼ିଥିଲି, ଯେନ୍ଟାକି ମେଡ଼ିସିନ୍ ଖାଇଥିଲି, ତ ନିଦ ଆସିଗଲା। ଆଉ ତ ମୁଇଁ ଏଇଟା ଉଠିଲିନ, 3:30 ହେଇଥିଲାନ। ଆଉ ସଫା ରଫା କର୍ମି ବୋଲୁଥିଲି, କିନ୍ତୁ କିଛି ସଫା ରଫା ନା କରିପାରିଲି। ଆଉ ମେଡ଼ିସିନଟା ଖାଇଥିଲି, ତ ଝିଅ ବି କହିଲା ରେଷ୍ଟ ନେ, ଆଉ ଆଜି କିଛି ସଫା ନା କର ବୋଲି। କିନ୍ତୁ ଆଗକେ ଦୀପାବଳି ଆଉଛେ, ସଫା ରଫା ଫେର୍ କଲେ ଯାଇକିରି ଚଲେ। ତ ଉଠ୍ସି କି ମୁହଁ କାନ ଧୋଇସି କି ନା କାଁ ଗୋଟେ ନା ଖାଇଲେ ମୋତେ ଭଲ୍ ନାଇଁ ଲାଗେ। ତ ପଲେଇ ଆସିଲାନ ଆମର କୁରକୁରେ। କୁରକୁରେ ଖାଇକିରି ଇହାଚିନି ଏନ୍ଜୟ କର୍ମୁ। କିନ୍ତୁ ଲିସା ବନେଇଛେ କୋଲ୍ଡ କଫି। ତ ସେ ମୋତେ କହିଲା କି କୋଲ୍ଡ କଫି ଟିକେ ପିଇଦେ, ତୋତେ ବି ଫ୍ରେଶ୍ ଫ୍ରେଶ୍ ଲାଗ୍ବା ବୋଲି। ତ କୋଲ୍ଡ କଫିର ମଜା, ତାର୍ ସାଙ୍ଗେ ନେଉଛୁ ଆମେ କୁରକୁରେର ମଜା। ତ ଯାଉଁ ଇହାଚିନି ବିଚାର କରୁଛୁଁ, କୋଲ୍ଡ କଫି ଆଉ କୁରକୁରେ ତ ଖାଇସାରଲୁଁ, ଟାଇମ୍ ହେବା ତାପରେ ଇଭିନିଂର ଟିଫିନ୍ ଖିଆ। ତ ସମସ୍ତେ ବସିକି ଡିସ୍କସନ୍ କରୁଛୁ ଯେ ଆମେ କାଣା ଖାଏମା ଫେର୍ ଇଭିନିଂରେ ବୋଲି, ମୁଢ଼ି ଭଜା ଖାଏମା କି ପକୋଡ଼ି କର୍ମା କି କାଣା କିଣିକିରି ଅଣାମି, ଇଟା ସବୁ ଡିସ୍କସନ୍ ଚାଲିଛେ। ତାରପରେ ଡିସ୍କସନ୍ଟା କାଣା ଫାଇନାଲ୍ ହେଲା ଯେ ନା, ଆପଣମାନେ ଭିଡ଼ିଓରେ ଥାଉନ୍ ଆଉ ଦେଖିବେ ବେଲେ କାଣା ଖାଏମୁ ଯେ। ତ ଦେଖୁନ୍, ଫେର୍ ଡିସ୍କସନ୍ ତ ସବୁ ସରିଗଲା, ସେ ଭିତରୁ ବାହାରି ଗଲିନ ମୁଇଁ। ଇଟା ଟାଇମ୍ ହେଇଥିଲାନ 5ଟା ଉପରେ ବୋଧେ। ଆଉ ଏଇଟା ଗଛମାନଙ୍କୁ ପାଣି ଦେବାର୍ ଲାଗି, ଗଛମାନଙ୍କୁ ପାଣି ଟିକେ ନାଇଁ ଦେଲେ ବି ନା ହୁଏ, ଯେନ୍ ଗରମ ହଉଛେ ନା, ସବୁ ଗଛ ଝୁରମୁରେଇ ବି ଯାଉଛନ୍। ତ ଦୁଇ ଟାଇମ୍ ତ ଏହାନି ନା ଦେଇ ହୁଏ, ଗୁଟେ ଗୁଟେ ଟାଇମ୍ ଦେବାର୍ କେତେ ପଡ଼ବା। ମୁଇଁ ମୋର୍ ଲାଇଫ୍ରେ ସବୁବେଲେ ବିଜି ରହେବାରଟା ପସନ୍ଦ କରସି ଫ୍ରେଣ୍ଡ ମାନେ। ଦେଖିପାରୁଥିବେ, ସକାଲୁ ପୁରା ରାତ ତକ୍, ଶୋଇବାର୍ ତକ୍ ମୁଇଁ ବିଜି ହିଁ ରହୁଥିସି। ଯେନ୍ସି ବି କାମ୍ ଛୋଟ୍ ମୋଟ୍ ହଉ, ଜାଣା ବି ହଉ, ମୁଇଁ ଜାଣା ହେଲେ କରୁଥିସି ବଲୁନ୍ ତ। ତ ସମସ୍ତଙ୍କୁ କହେମି, ଆପଣମାନେ ବି କେହି ବି ଖାଲି ନା ରହିବେ। ଖାଲି ଦିମାଗ ଶୈତାନ କା ଘର ବୋଲସନ୍। ସୋଚ୍ ଯଦି ଆମେ ବସି ରହେମା, ନାନାଦି ଦୁଶ୍ଚିନ୍ତା, ନାନାଦି ଖରାପ କଥା ସବୁ ମୁଡ଼କେ ଢୁକୁଥିସିନ। ଆଉ ତ ସବୁବେଲେ ବିଜି ରହେବାର୍କେ ଚେଷ୍ଟା କରବେ। ବିଜି ଯଦି ରହିଯିବେ ବେଲେ କେନ୍ସି ବି ଟେନସନ୍ ବି ମୁଡ଼କେ ବି ନା ଆସେ, ଆର୍ ଦେହ ପା ବି ଆପଣମାନଙ୍କର ସୁସ୍ଥ ରହେବା। ବହୁତ ଧନ୍ୟବାଦ ଦେମି ଫ୍ରେଣ୍ଡ ମାନେ, ଆପଣମାନେ ଏତେ ବିଜି ଲାଇଫ୍ରେ ଥାଇକରି ବି ଆପଣମାନଙ୍କର ସମୟ ବାହାର କରି କରି, ବହୁମୂଲ୍ୟ ସମୟ କହେମି, ସେଇଟା ବାହାର କରି କରି ମୋର୍ ଭିଡ଼ିଓଟାକେ ଦେଖୁଛନ୍ ଆଉ ବହୁତ ସାରା ଭଲ ପାଇବାଟା ଦଉଛନ୍। ଆଜିକାଲି ତ ଜାଣିଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ବି ଟାଇମ୍ ନାଇନ ଏହାନି କଥା ହେବାର୍ ଲାଗି, ଆଉ ମା ଛୁଆ ଭିତରେ ବି କଥା ହେବାର୍ ଲାଗି ଟାଇମ୍ ନାଇନ, ଶାଶୁ ଶ୍ୱଶୁର ସାଙ୍ଗେ ବସିକରି ଟାଇମ୍ ସ୍ପେଣ୍ଡ କରବାର୍କେ ସମୟ ନାଇନ, କାହାରିକର୍ ପାଖେ ସମୟ ହିଁ ନାଇନ ଫ୍ରେଣ୍ଡ।
ଟାଇମ୍ ହେଇଗଲାନ 5ଟା, ଆଉ ପାଣି ଦିଆ ଦୁଇ ଗଛରେ ସରିଗଲା। ଏହାନି ଝିଅର ପ୍ରୋଟିନ୍ ସେକ୍ ରେଡ଼ି ହେଇଗଲାନ, ସେ ପିଇବା। ତାରପରେ ଯାଇକରି ଆମର ଡିସ୍କସନ୍ ହେଇଛେ କାଣା ବନାମୁ ଟିଫିନ୍ ଯେ। ଇଭିନିଂର ଟିଫିନ୍ ଆଇଟମ୍ କାଣା ବନା ହେଇଛି ଯେ ଦେଖୁନ୍, ୟମି ୟମି ମ୍ୟାଗି ବନା ହେଇଛେ ଆଉ ରେଡ଼ି ହେଇଗଲାନ ଆମର ନାସ୍ତା। ତ ଆମେ ଯାଏସୁଁ ଇହାଚିନିକା ଏନ୍ଜୟ କରମୁ। ଆଉ ଇଆଡ଼େ ବି ବସା ହେଲାନ ପ୍ରେସର କୁକର୍ରେ ରାତିର ଲାଗି ଯେନ୍ଟା ବି ଡିନରରେ ହେବା, ଆଳୁ ବସେଇ ଦେଇଛେ ଏଇଟା ତାର ମାନେ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ବି ଇନୁ ଏଣ୍ଡ କର୍ମା ଏଥର। ମୋର୍ ଭିଡ଼ିଓ ଆଜି ଯାହା ଯାହାକେ ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.